ବିଦ୍ୟୁତ କାଟ ଏବଂ ପାୱାର କଟ୍କୁ ନେଇ ଆଜି ତାତିଛନ୍ତି ଲୋକେ ଏବଂ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ତାଲା ମାରି ବିକ୍ଷୋଭ କରୁଛନ୍ତି। ଯେ ପର୍ଯ୍ୟନ୍ତ ବିଦ୍ୟୁତ ସମସ୍ୟାର ସମାଧାନ ହେବ ନାହିଁ, ଏମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏସ୍ଡିଓଙ୍କ କାର୍ଯ୍ୟାଳୟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଏସ୍ଡିଓଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଛି। ଏଠି ଯେଉଁ ସହରବାସୀ ଅଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳର ଯୁବକମାନେ ଆସି ଆନ୍ଦୋଳନ କରୁଛନ୍ତି। ତ ଆମ ସାଥିରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆଜି ତାଲା ମାରିଛନ୍ତି?
ଦେଖନ୍ତୁ, ରାତିରେ କୌଣସି ସୂଚନା ନ ଦେଇକରି ବାରମ୍ବାର କେନେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ତ ରାତିରେ 1 ବଜେ ଲାଇନ୍ ଯିବାର ଲାଗି ଛୁଆମାନଙ୍କର ପରୀକ୍ଷା ବି ଅଛି, ଛୁଆମାନେ କେତେବେଳେ ପଢ଼ିକିରି ଶୋଇମୁ ବୋଲବେ, ସେ ଟାଇମ୍ରେ ଲାଇନ୍ ଯାଉଛି, ପୁଣି ସକାଳୁ 6 ବଜେ ଉଠିକିରି ସେମାନେ ଏକ୍ଜାମ୍ ଦେଇଯିବେ। ତ ସେଥିର୍ଲାଗି ବହୁତ ଅସନ୍ତୋଷର ଜନ ଅସନ୍ତୋଷ ବି ଦେଖା ଦେଇଥିଲା। ସେଥିର୍ଲାଗି ଆସିକିରି ଆମେ ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲୁ ଏସ୍ଡିଓଙ୍କୁ। ସେ 3 ଦିନ ଭିତରେ ସମସ୍ୟାର ସମାଧାନ ହେବା ବୋଲି କହିଥିଲେ। 3 ଦିନ ଭିତରେ କିଛି ସମସ୍ୟା ସମାଧାନ ହେଇକରି ପୁଣି ରାତିରେ ବାର ବାର ଲାଇନ୍ କଟାଗଲା। ସେଥିଲାଗି ଆଜି ବାଧ୍ୟ ହେଇକରି ଆଜି ଆମେ ଏସ୍ଡିଓ ଅଫିସରେ ତାଲା ପକେଇଛୁ।
ତ ଆଜ୍ଞା, କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ?
ଯେତେବେଳେ ତକ ଏସ୍ଡିଓ ଆମକୁ ସନ୍ତୋଷଜନକ ଉତ୍ତର ନେଇ ଦେଇକରି ସମସ୍ୟାର ସମାଧାନ ନାଇଁ କରିବେ, ତାଙ୍କର ଅଫିସରେ ତାଲା ପଡ଼ିବ।
ଦେଖନ୍ତୁ, ଯାହା କହୁଥିଲେ, 3 ଦିନ ଆଗରୁ ଏମାନେ ଏସ୍ଡିଓଙ୍କୁ ଦାୟୀପତ୍ର ଦେଇଥିଲେ ଏଇ ସମସ୍ୟାର ସମାଧାନ ପାଇଁ, ହେଲେ ସମାଧାନ ନ ହେବାରୁ ଆଜି ବାଧ୍ୟ ହେଇକି ସେମାନେ ତାଲା ମାରିଛନ୍ତି ଏବଂ ଧାରଣାରେ ମଧ୍ୟ ବସିଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ତାଲା ମାରିକି ଆପଣ ଯେଉଁ ଏଠି ବିକ୍ଷୋଭ କରୁଛନ୍ତି?
ଦେଖୁନ୍ ଆଜ୍ଞା, ୱେସ୍କୋ କମ୍ପାନୀ ଯେତେବେଳେ ଥିଲା, ଟାଟା ପାୱାର ଯେତେବେଳେ ନେଲା ଇଲେକ୍ଟ୍ରିକ୍ ବିଭାଗ ବେଲେ କିଛିଟା ସୁଧୁରିବା, ଲାଇନ୍ କଟ୍ କମ୍ ହେବା ବୋଲିକିରି ଆମ ସମସ୍ତଙ୍କର ଧାରଣା ଥିଲା। କିନ୍ତୁ ଟାଟା ପାୱାର ନେଲା ପରେ ବିଦ୍ୟୁତ କଟ୍ ବହୁତ ଆହୁରି ମାତ୍ରାରେ ବଢ଼ିଯାଇଛି। ଏ ଗ୍ରୀଷ୍ମ ପ୍ରବାହ ସମୟରେ ରାତି ଅଧାରେ ଫେନ୍ ଯେନ୍ ଲାଇନ୍ କାଟୁଛନ୍, ଯାର୍ ଫଳରେ ଚୋରି ଡକାୟତି ସବୁ ବିଭିନ୍ନ ପ୍ରକାର ଅନୈତିକ କାମକେ ପ୍ରୋତ୍ସାହନ ଦଉଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା। ସେଥିର୍ଲାଗି ଆମେ 3 ଦିନ ପୂର୍ବରୁ ଆସିକିରି ଏସ୍ଡିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ରାତିରେ ଲାଇନ୍ କଟ୍ଟା ବନ୍ଦ କରାଯାଉ। ମାନେ ଛୁଆମାନେ, ଛୁଆରୁ ବୁଢ଼ାମାନେ ପର୍ଯ୍ୟନ୍ତ ସମସ୍ତେ କିଏ ଭଲ ଭାବେ ରାତିରେ ଶାନ୍ତିରେ ଟିକେ ଶୋଇ ବି ନାଇଁ ପାରବାର୍, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ନାଇଁ ହେଲା। ସେଥିର ଲାଗି ଆମେ ଆଜି ଆସିକିରି ଅଫିସରେ ତାଲା ପକେଇଛୁ।
ତ ଆପଣଙ୍କର ଦାବି କ'ଣ ଆଜ୍ଞା?
ପାୱାର କଟ୍ଟା ବନ୍ଦ କରାଯାଉ, ରାତିରେ ଅଧାରେ ଯେନ୍ ଲାଇନ୍ କାଟୁଛନ୍ ସେଟାକେ ବନ୍ଦ କରାଯାଉ ବୋଲିକିରି ଆମେ ଦାବି ରଖିଥିଲୁ।
ଦେଖନ୍ତୁ, ଏଇ ଯେଉଁ ପାୱାର କଟ୍ ହେଉଛି ଏବଂ ବିଦ୍ୟୁତ ସମସ୍ୟା ଲାଗି ରହିଛି, ଏଇ ସମସ୍ୟାର ସମାଧାନ ପାଇଁ ଏମାନେ ଆଜି ତାଲା ମାରିଛନ୍ତି, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତ ଆମ ସାଥିରେ ବିନିକା ଥାନା ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଆପଣ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ତାଲା ପଡ଼ିଛି, କ'ଣ କହିବେ?
ସେ ଇଲେକ୍ଟ୍ରିକ୍ ପାୱାର କଟ୍ ହେବା ଫଳରେ ସେମାନେ ଆସିକି ବନ୍ଦ ବାନ୍ଦ କରିଛନ୍ତି। ଆଉ ଆମର ଇଲେକ୍ଟ୍ରିକାଲ SDO present ଅଛନ୍ତି, ଡିସ୍କସନ୍ ହେଉଛି, ଯାହାର ସଫଳ ସମାଧାନ ପାଇଁ ଚେଷ୍ଟା କରାଯିବ, ଯେତିକି ପାରିବ ସେତିକି କରିବ ବୋଲି ସେମାନେ ଆଲୋଚନା କରୁଛନ୍ତି।
ତ ଆମ ସାଥିରେ ଯିଏକି ଏସ୍ଡିଓ ଅଛନ୍ତି ରଶ୍ମି ରଞ୍ଜନ ଜେନା, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ତାଲା ମାରିଛନ୍ତି, 3 ଦିନ ଆଗରୁ ଦାୟୀପତ୍ର ଦେଇଥିଲେ, ସମାଧାନ ନ ହେବାରୁ ତାଲା ପଡ଼ିଛି, କ'ଣ କହିବେ?
ଆକ୍ଚୁଆଲି ବର୍ତ୍ତମାନ ସମର ସିଜନ୍ ଚାଲିବା ଥିବାରୁ, ବର୍ତ୍ତମାନ ଆମର ଜେନେରେସନ୍ କମ୍ ଥିବାରୁ ଆମର ଓପିଟିସିଏଲ୍ ଗ୍ରିଡ଼ରୁ ବର୍ତ୍ତମାନ ଲୋଡ଼ ରେଷ୍ଟ୍ରିକ୍ସନ୍ ରହୁଛି, ଯେଉଁଟାକି ଆମର ସିଡ୍ୟୁଲ୍ ହିସାବରେ ବର୍ତ୍ତମାନ ସନ୍ଧ୍ୟା 7ରୁ ସକାଳ 7 ଭିତରେ ପୁରା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାରା ହେଉଛି, ମାନେ ବିଭିନ୍ନ ସିଡ୍ୟୁଲ୍ ହିସାବରେ ବିଭିନ୍ନ ଗ୍ରିଡ଼ର 45 ମିନିଟ୍ସ ହିସାବରେ ସବୁ ଲୋଡ଼ ରେଷ୍ଟ୍ରିକ୍ସନ୍ ରହୁଛି। ଆଉ ଯେଉଁଟାକି ଆମର ଯେଉଁ ସୋନପୁର ଗ୍ରିଡ଼ରୁ ଆମେ ବିନକା ଫିଡର ଯେଉଁ ବାହାରିଛି, ସୋନପୁର ଓପିଟିସିଏଲ୍ ଗ୍ରିଡ଼ରୁ ଆପଣଙ୍କର 1ରୁ 1:45 ରାତିରେ କଟୁଛି ସପ୍ଲାଏ। ଯାହାଫଳରେ ମୁଁ ଏଇଟା ଦାବିପତ୍ର ଲୋକଙ୍କର ଯେଉଁ ଅସୁବିଧା ସେଟାକୁ ଆମେ ଗ୍ରହଣ କରିଥିଲି। ଆଉ ମୁଁ ଆମର ହାୟର ଅଫିସରମାନଙ୍କୁ ଜଣେଇଛି ଏଟାକୁ କମ୍ ସେ କମ୍ ମାନେ ସନ୍ଧ୍ୟା କିମ୍ବା ସକାଳ ଟାଇମ୍ରେ ନେବା ପାଇଁ, ମାନେ ଯେଉଁଟାକି ଅସୁବିଧା ହେଉଛି କନଜ୍ୟୁମରମାନଙ୍କୁ। ଆଉ ସେଟାକୁ ସାର୍ମାନେ ଆମର ଓପିଟିସିଏଲ୍କୁ ଜଣେଇଛନ୍ତି, ଆଉ ଯଥାଶୀଘ୍ର ସେମାନେ ସମୟର ପରିବର୍ତ୍ତନ କରିକି ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ଆଶା କରୁଛୁ।
ସାର୍, ଯେଉଁ ରାତିରେ ଯେଉଁ ବିଦ୍ୟୁତ କାଟ ହେଉଛି, ଯେଉଁ ପାୱାର କଟ୍, ତାକୁ ନେଇ କ'ଣ କହିବେ? ଯେଉଁ
ତାକୁ ଜେନେରେସନ୍ ବର୍ତ୍ତମାନ କମ୍ ଅଛି ବୋଲି ଓପିଟିସିଏଲ୍ ଏଣ୍ଡରେ ବର୍ତ୍ତମାନ ଲୋଡ଼ ରେଷ୍ଟ୍ରିକ୍ସନ୍ ହେଉଛି 45 ମିନିଟ୍ସ ଲେଖାଏ ପ୍ରତି ଗ୍ରିଡ଼ର ସବୁ ଫିଡରମାନଙ୍କୁ। ଆଉ ଆମର ସେଇ ହିସାବରେ 1ରୁ 1:45 ମିନିଟ୍ ପଡ଼ିଛି। 1ରୁ 1:45 ଯେଉଁ 45 ମିନିଟ୍ସ ପଡ଼ିଛି, ସେଇଟାକୁ ମାନେ ବନ୍ଦ ତ କରିବା ପାଇଁ ଇଏ ହେବନି, ଆମେ ତାକୁ ରୋଟେସନ୍ ମାନେ ଡିଫରେଣ୍ଟ ଟାଇମ୍, ଯେଉଁଟାକି ସନ୍ଧ୍ୟା କି ସକାଳ ଟାଇମ୍ କି କରିବା ପାଇଁ କନଜ୍ୟୁମରଙ୍କର ଯେଉଁ ଡିମାଣ୍ଡ ଅଛି ସେଟାକୁ ଆମେ ଦେଇଛୁ। ଆଉ ଓପିଟିସିଏଲ୍ ଏଣ୍ଡରୁ ସେମାନେ କିଛି ମାନେ ଟାଇମିଂ ସିଡ୍ୟୁଲ୍ ଚେଞ୍ଜ କରିବେ ବୋଲି କହୁଛନ୍ତି, ସେଟା କଲେ ଚେଞ୍ଜ ହେବ।
ତ ଆଜି ଆଜ୍ଞା ତାଲା ମାରିଛନ୍ତି, କ'ଣ କହିବେ ଆଜ୍ଞା, କାର୍ଯ୍ୟ ଠପ୍ ହେଇଯାଇଛି?
ଆମର ଏଇ ଯେଉଁ ଜିନିଷ ହେଲା, ଏଇ ଯେଉଁ ଲୋଡ଼ ରେଷ୍ଟ୍ରିକ୍ସନ୍ ରହୁଛି, ଏଠାରେ ଆମର କିଛି ଇଏ ନାହିଁ। ଆମେ ବର୍ତ୍ତମାନ ସପ୍ଲାଏ ତ ରିସିଭ୍ ବର୍ତ୍ତମାନ କରୁନୁ, ଆଉ ରିସିଭ୍ ନ କଲେ ଆମ ଅଫିସରେ ବନ୍ଦ କରିକି ଆମେ କୌଣସି ମାନେ ପ୍ରୋବ୍ଲେମ୍ ସଲ୍ଭ କରିବାର ଆମର କ୍ଷମତା ନାହିଁ। ଆମେ କେବଳ ରିକ୍ୱେଷ୍ଟ କରିଛୁ ଆମର ଟାଇମିଂ ଇଏ ହେବା ପାଇଁ, କିମ୍ବା ଯଦି ବର୍ଷା ପାଣି ହେଇକି ଯଦି ଆମର ଯେଉଁଟା ଲୋଡ଼, ଯେଉଁଟା ବର୍ତ୍ତମାନ ରିକ୍ୱାରମେଣ୍ଟ ଅଛି, ତାଠୁ ଯଦି ରିକ୍ୱାରମେଣ୍ଟ ଲୋଡ଼ଟା କମିଯିବ, ତାହେଲେ ଆମର ଅଟୋମେଟିକ୍ ଆପଣଙ୍କର ପାୱାର ଯେଉଁ ରେଷ୍ଟ୍ରିକ୍ସନ୍ଟା ବନ୍ଦ ହେଇଯିବ।
ଦେଖନ୍ତୁ, ଯାହା କହୁଥିଲେ ଯେଉଁ ପାୱାର କଟ୍ ବିଳମ୍ବିତ ରାତିରେ ହେଉଛି, ତାକୁ ଚେଞ୍ଜ କରିବା ପାଇଁ ସେ କହୁଛନ୍ତି। ତ ଗୋଟିଏ ପଟେ ଲୋକେ ଆଶା ରଖିଥିଲେ ଟାଟା ପାୱାର ନେଲା ପରେ ଲୋକେ ବିଦ୍ୟୁତ ସେବା ଠିକ୍ ଭାବରେ ପାଇପାରିବେ, ତ ସେଇଟା ଓଲଟା ଦେଖାଗଲା। ବାରମ୍ବାର ବିଦ୍ୟୁତ ବିଭ୍ରାଟ ସାଙ୍ଗକୁ ଯେଉଁ ପାୱାର କଟ୍ ହେଉଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଅଞ୍ଚଳବାସୀ SDO ଅଫିସରେ ତାଲା ମାରିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ନାରା ଦେଉଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ବିଦ୍ୟୁତ ବିଭାଗ କି ପଦକ୍ଷେପ ନେଉଛି। ବିନିକା SDO କାର୍ଯ୍ୟାଳୟରୁ ଦିଲୀପ କୁମାର ସାହୁ, ଓଟିଭି।